ନମସ୍କାର, ସତ୍ୟପାଠକୁ ସ୍ୱାଗତ। 6 ମେ ଶନିବାର ଦିନ ଓଡ଼ିଶାର ପୋଲିସ ସାମଗ୍ରିକ ପ୍ରଶାସନିକ ଇତିହାସରେ ଏକ ଅତ୍ୟନ୍ତ ଅଭାବନୀୟ, ଦୁର୍ଭାଗ୍ୟଜନକ ଆଉ ଲଜ୍ଜାଜନକ ଘଟଣା ଘଟିଲା। ଭାରତର ରାଷ୍ଟ୍ରପତି ମହାମହିମ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର ସୁରକ୍ଷା ବ୍ୟବସ୍ଥାରେ ଏକ ବିରାଟ ବଡ଼ ଅଘଟଣ, ଅବହେଳା ଦେଖିବାକୁ ମିଳିଲା। ତାହା ପୁଣି ଏ ଓଡ଼ିଶା ମାଟିରେ ହେଲା। କେଉଁ ଜାଗାରେ? ଯେ ଯେଉଁ ରାଜ୍ୟ ସବୁ କ୍ଷେତ୍ରରେ ବିଶ୍ୱସ୍ତରୀୟ ବୋଲି କହୁଛି, ଏହାର ସମସ୍ତ କାମ ବିଶ୍ୱସ୍ତରୀୟ, ଏହାର ଠିକାଦାରମାନେ ବିଶ୍ୱସ୍ତରୀୟ, ଏହାର ସବୁ କାମ ବିଶ୍ୱସ୍ତରୀୟ, ଆଉ ସେଇ ଜାଗାରେ ଘଟିଲା। ଏବେ କଥା ନୁହଁ ଯେ ନଇଁ ପଡ଼ିଥିବୁ ଯେତେବେଳେ ବିଧେ ମାରିବୁ ସେତେବେଳେ, ସେ ନ୍ୟାୟରେ ସତ୍ୟପାଠ କରାଯାଉନି ଆଉ ପ୍ରଶାସନକୁ ଆମେ ଆଙ୍ଗୁଳି ଦେଖାଉନାହୁଁ। କଥା ଉଠୁଛି ଯେ କ'ଣ ଏହା ବାସ୍ତବରେ ଗୋଟେ ଛୋଟିଆ ଘଟଣା କି? ଏ ଘଟଣାକୁ ସମସ୍ତେ ଚୁପଚାପ, ଏକ ଅଘଟଣ ହେଇଛି, ଦୁଃଖର ବିଷୟ, INPR କହିଲା ଆମେ ଦୁଃଖିତ, ବାସ୍ ଏତିକି ନା ୟାର ରିପରକସନ୍ କ'ଣ, ୟାର ଇମ୍ପାକ୍ଟ କେତେ ଦୂରକୁ ଯାଇପାରେ, ଏ ବାବଦରେ ଆଲୋଚନା ହେବାର ଆବଶ୍ୟକତା ଅଛି। 6 ତାରିଖ ଦିନ ଯେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ଯେଉଁ ବିଶ୍ୱବିଦ୍ୟାଳୟର ଦୀକ୍ଷାନ୍ତ ଉତ୍ସବରେ ଯେତେବେଳେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହାମହିମ ରାଷ୍ଟ୍ରପତି ଭାଷଣ ଦେଉଥିଲେ, ଏକ କ୍ଲୋଜ୍ ଏନଭାୟରମେଣ୍ଟ ଭିତରେ, ବନ୍ଦ ଅଡିଟୋରିୟମ କି ଚାରିପଟରୁ ଯେଉଁ ବନ୍ଦ ଅଛି, ଏଭଳି ଏକ ଜାଗାରେ 9 ମିନିଟ୍ ପାଇଁ କମ୍ପ୍ଲିଟ୍ ଡାର୍କନେସ୍, ଅନ୍ଧାର ହେଇଗଲା। ଯେଉଁ ବ୍ଲୁ ବୁକ୍ ରହିଛି, ଯେଉଁ ସିକ୍ୟୁରିଟିରେ, ସୁରକ୍ଷାରେ ଯେଉଁ ବ୍ଲୁ ବୁକ୍ କୁହାଯାଏ, ଯାହାକି ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଆଉ ପ୍ରଧାନମନ୍ତ୍ରୀ ଏ ତିନି ଜଣଙ୍କ ପାଇଁ ଯେଉଁ ସୁରକ୍ଷାର ଯେଉଁ ଗାଇଡଲାଇନ୍ସ, ଡିଟେଲ ଗାଇଡଲାଇନ୍ସ, ଇଏ ସ୍ପଷ୍ଟ ଭାବରେ କହୁଛି, ଯାହାକି ଗୋଟେ କଲେକ୍ଟରଙ୍କ ପାଖରେ ଥାଏ, ଗୋଟେ SP, ଯେଉଁ ଡିଷ୍ଟ୍ରିକ୍ଟ SP ଆଉ SPG, ଯିଏକି ଏ ସୁରକ୍ଷା ବ୍ୟବସ୍ଥା ଇନଚାର୍ଜ ଅଛନ୍ତି, ଏମାନେ ସବୁ କିଛି କରନ୍ତି। କିନ୍ତୁ ଏ ସବୁ କାର୍ଯ୍ୟକାରୀ କରାଇବା, ଦେଖରେଖ କରିବା ମଧ୍ୟ କଲେକ୍ଟର ଆଉ ଏସ୍ପିଙ୍କର ଦାୟିତ୍ୱ। ଏ ବ୍ଲୁ ବୁକ୍ରେ ସ୍ପଷ୍ଟ ଭାବରେ ଅଛି କି ଯଦି କୌଣସି ଏକ କ୍ଲୋଜ୍, ପୁରା ଇଏ ବନ୍ଦ କୋଠରୀ ବା ଏଭଳି ଏକ ଜାଗାରେ ଯଦି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କର କୌଣସି ଏଭଳି ଜନସମାଗମ ଥିବା କାର୍ଯ୍ୟକ୍ରମ ହେଉଥାଏ, ସେ ଜାଗାରେ ପାୱାର କେବେ ବି ଏପଟ ସେପଟ ହେବ ନାହିଁ। କାରଣ ଯଦି 2 ମିନିଟ୍, 1 ମିନିଟ୍ ପାୱାର ଏପଟ ସେପଟ ଅନ୍ଧାର ହେଇଯାଏ, ସେ ସମୟରେ ତାଙ୍କ ସୁରକ୍ଷା ପ୍ରତି କିଛି ବି ଘଟିପାରେ। ସେଇଥିପାଇଁ alternate backup power A, B, C ହିସାବରେ ରଖାଯାଇଥାଏ। କିନ୍ତୁ 9 ମିନିଟ୍ ଧରି ରାଷ୍ଟ୍ରପତିଙ୍କର ପୁରା ଯେଉଁ ଅଡିଟୋରିୟମ ଭିତରୁ ପୁରା ଅନ୍ଧାର ହେଇଗଲା, ଲାଇନ୍ ପଳେଇଲା। ଆଉ ଏ ବାବଦରେ ଏପର୍ଯ୍ୟନ୍ତ କାହା ପାଖରେ ଠିକ୍ ଉତ୍ତର ମଧ୍ୟ ନାହିଁ, କ'ଣ ବାସ୍ତବରେ ଘଟିଲା। ରାଜ୍ୟ ସରକାର ପୁରା ଚୁପଚାପ। ଜଣେ ଇଲେକ୍ଟ୍ରିସିଆନ ବା ଇଲେକ୍ଟ୍ରିକ ବିଭାଗର ଜଣେ ବ୍ୟକ୍ତିଙ୍କୁ କେବଳ ନିଲମ୍ବିତ କରିଦେଲେ ଆଉ ରାଜ୍ୟ ସରକାର କହିଲେ ସେଇ ତାହାର ଦୋଷ। ଇଏ ପୁରା ଘଟଣା ଆମେ ଏଇଥିପାଇଁ ସତ୍ୟପାଠ ନେଇଛୁ ଯେ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର ଦୀକ୍ଷାନ୍ତ ଭାଷଣ ସମୟରେ ବାରିପଦାରେ ଅନ୍ଧକାର ହେଇଯିବା 9 ମିନିଟ୍ ଧରିକି, ଏହା ନବୀନ ବାବୁଙ୍କର ପୁରା 23 ବର୍ଷର ପ୍ରଶାସନର ଇଏ ହେଉଛି ରିଫ୍ଲେକ୍ସନ କି ତାଙ୍କର ପ୍ରଶାସନ କିଭଳି ଚାଲୁଥିଲା। ଏକଥାକୁ ନେଇକି ଅନେକ କହିପାରନ୍ତି, ଏଥିରେ ପୁରା ପ୍ରଶାସନକୁ ଆଙ୍ଗୁଳି ଦେଖେଇବା ଇଏ ବୋଧେ ଏକ ନକାରାତ୍ମକ ଚିନ୍ତାଧାରାର ଇଏ କାର୍ଯ୍ୟକ୍ରମ ହେଇଥାଇପାରେ। ବିଲକୁଲ ନୁହଁ ଆଜ୍ଞା। ଆମେ ଏଇଥିପାଇଁ କହୁଛୁ ଯେ ସବୁ କ୍ଷେତ୍ରରେ ଯେଭଳି ଭାବରେ କିଛି ମୁଷ୍ଟିମେୟ ଅଧିକାରୀ, ମୁଷ୍ଟିମେୟ ଲୋକ ପ୍ରଶାସନରେ ଇଏ ପୁରା ସବୁ କାମକୁ କବ୍ଜାକୁ ନେଇଯାଇଛନ୍ତି, ଏହା ଦର୍ଶାଉଛି। ଆଉ ଯେଉଁ ଯେଉଁ ନିଷ୍ପତ୍ତି ଗୁଡ଼ିକ ନିଆଯାଇଛି, ଏଇ ଯେଉଁ ଗୁଣବତ୍ତାର କଥା ଆମେ କହୁଛୁ ଯେ ଆପଣ ଦେଖିବେ ପୁରା ନବୀନ ବାବୁଙ୍କ, ଆମେ ଏଇଥିପାଇଁ କହୁଛୁ ପ୍ରଶାସନ ନବୀନ ବାବୁଙ୍କ ସମୟରେ ଇଏ କୌଣସି ଯେଉଁ ମୂଳ କାର୍ଯ୍ୟ ଗୁଡ଼ିକ ରହିଛି, ଯେଉଁ ମୌଳିକ ଦାୟିତ୍ୱ ରହିଛି, ତାକୁ ରାଜ୍ୟ ପ୍ରଶାସନ ନେବାକୁ ରାଜି ନୁହଁ। ଆପଣ ଦେଖିବେ ଯେ ଯେଉଁ ବ୍ୟକ୍ତି ସେ ଜାଗାରେ ଦାୟିତ୍ୱ ଦେବା ସବୁ କଣ୍ଟ୍ରାକ୍ଚୁଆଲ ହେଇଥିବେ। ରାଜ୍ୟ ସରକାର ଏଣ୍ଟାୟାର ବିଦ୍ୟୁତ ବିଭାଗର ସରବରାହ ସଂସ୍କାର ନାଁରେ ପୁରା ଠିକାକୁ ଦେଇଦେଲେ, ପ୍ରାଇଭେଟାଇଜ କରିଦେଲେ। ଏବେ ଟାଟା ତୁରନ୍ତ କହିଲା କି ଆମର ଟ୍ରିପ୍ କରିନି, ଆମର ପାୱାର ଠିକ୍ ଠାକ୍ ଚାଲୁଥିଲା। କିନ୍ତୁ INPR ତୁରନ୍ତ ଯେଉଁ କହିଲା କି ଆମେ ଦୁଃଖିତ ଯେ ପାୱାର କଟ୍ ହେଇଗଲା ବୋଲି। ଏବେ କଥା ଉଠୁଛି ଇଏ କୋଉ 5Tର ଟ୍ରାନ୍ସପାରେନ୍ସି, ଟେକ୍ନୋଲୋଜି, କୋଅର୍ଡିନେସନର କଥା ଉଠୁଛି, ଟିମ୍ ୱାର୍କର କଥା ଉଠୁଛି ଯେ INPRକୁ କିଏ ସେ ତଥ୍ୟଟି ଦେଲା, ଇଏ ଟେକ୍ନିକାଲ ଇନଫର୍ମେସନଟା କିଏ ଦେଲା ଯେ ସେମାନେ କହିଲେ କି ପାୱାର କଟ୍ ହେଇଯାଇଛି, ତେଣୁ ଆମେ ଦୁଃଖିତ। ଯଦି ପାୱାର କଟ୍ ହେଇଛି, ଯେଉଁ ଅଲ୍ଟରନେଟ୍ ବ୍ୟାକଅପ୍ ଯେଉଁ ଜେନସେଟ୍ ଥାଏ ବା ବ୍ୟାକଅପ୍ ଯେଉଁ ଅଲ୍ଟରନେଟ୍ ପାୱାର ସୋର୍ସର ଯେଉଁ ବ୍ୟବସ୍ଥା ଥାଏ, ତାହା କାହିଁକି କାମ କଲା ନାହିଁ? ନବୀନ ବାବୁଙ୍କ ଶାସନ ସମୟରେ ଯେଉଁ ଠିକାଦାର ମାନଙ୍କର ଯେଉଁ ଅଖଣ୍ଡ ରାଜନୀତି ଚାଲିଛି, ତାହା ଆପଣ ଓଡ଼ିଶା ବାହାର ଠିକାଦାରଙ୍କର। ନବୀନ ବାବୁଙ୍କ ସମୟରେ ଏତେ କାମ ହେଉଛି, ବଡ଼ ଓଡ଼ିଆ ଠିକାଦାର ବାହାରିଲେନି। ଏବେ ଯେଉଁ ଅଡିଟୋରିୟମଟି ତିଆରି କରାଯାଇଛି, ତାକୁ ଇଡକୋ କେଉଁ ଠିକାଦାରକୁ ଦେଇଥିଲା, ତାର ଇଲେକ୍ଟ୍ରିକାଲ୍ସ କାମ କିଏ କରିଥିଲା, ସେ ଇଲେକ୍ଟ୍ରିକାଲ୍ସ କଣ୍ଟ୍ରାକ୍ଟର କିଏ, ସେ କେଉଁ ସାଜ ସରଞ୍ଜାମ ବା ଯନ୍ତ୍ରପାତି ଲଗେଇଥିଲା, ଏ ଯେଉଁ ଏମସି ସୁଇଚ୍ ଟ୍ରିପ୍ କରିବା କଥା କହୁଛନ୍ତି, ଇଏ କେଉଁ କମ୍ପାନୀର? ସେ କମ୍ପାନୀର ISI mark ସହିତ ଠିକ୍ଠାକ୍ ଅଛି ନା କ'ଣ ଲାଗିଛି, ଅଲଗା କିଛି ଲାଗିଛି? ଆଉ ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର୍ସ ମାନେ କିଭଳି କାମ କରିଛନ୍ତି? ଇଏ ସବୁଠାରୁ ବଡ଼ କଥା ଆଜ୍ଞା। ଆଉ ଯେଉଁମାନେ ଦେଖାଶୁଣା କରୁଥିବେ, ଏ ଶାସନ ନବୀନ ବାବୁଙ୍କର ଏକଦମ 8-10 ହଜାର ଟଙ୍କା ଦରମା ଦିଆ ଲୋକଙ୍କୁ ରଖିଲେ, ଏ ସବୁ କିଛି କଣ୍ଟ୍ରାକ୍ଚୁଆଲ କରିଦେଲେ। ଆଉ ଯେଉଁମାନେ କାମ କରୁଛନ୍ତି ସେମାନଙ୍କର ଉତ୍ତରଦାୟିତ୍ୱ ଆହୁରି କମିଗଲା। ଯଦି ସେତିକି ନ ହୋଇଥାନ୍ତା ଯେ ଏପର୍ଯ୍ୟନ୍ତ କିଏ ନା କିଏ ଜାଣିଥାନ୍ତେ, ଏଭଳି ଅଘଟଣ ଘଟିନଥାନ୍ତା। ଇଏ କୌଣସି ଜାଗାରେ କାମ କଲାନି। କହୁଛନ୍ତି ଜେନସେଟ୍ ଥିଲା, ଗୋଟିଏ ନୁହଁ, ଚାରି ଚାରିଟା ଜେନସେଟ୍ ଥିଲା। ଚାରି ଚାରିଟା ଜେନସେଟ୍ ଗୋଟେ ବି ବ୍ୟାକଅପ୍ ତୁରନ୍ତ ନେଇପାରିଲା ନାହିଁ। କ'ଣ ଓଡ଼ିଶାରେ ବାସ୍ତବରେ ଏଇ ଯେଉଁ ବିଶ୍ୱସ୍ତରୀୟ ଆମେ କହୁଛୁ ପାୱାରରେ କାମ କରୁଛୁ, ଆମେ ସୋଲାରକୁ ଗଲୁଣି, ଆମେ ଇଲେକ୍ଟ୍ରୋନିକ୍ସରେ କାମ କରୁଛୁ, ଆମେ ଅନେକ କିଛି ସ୍କିଲ୍ରେ ଆମେ କାମ କରୁଛୁ, ଯେ ଆମର ବିଦ୍ୟୁତ କ୍ଷେତ୍ରରେ ଅନେକ କିଛି ଆମେ ଆଡ଼ଭର୍ଟାଇଜମେଣ୍ଟ ଦେଉଛୁ ଯେ ଆମର ଇଞ୍ଜିନିୟର, ଆମର କାମ ସବୁ ବିଶ୍ୱସ୍ତରୀୟ, ଯେ ଏଇ ଯେଉଁ ସିଙ୍କରେ କାମ ହେବା କଥା, ସିମଲେସ୍ ହେବା କଥା, ପାୱାର ଯିବ ଆଉ ପାୱାର ତୁରନ୍ତ ବ୍ୟାକଅପ୍ ପାୱାର ଆସିବ, ଏକଥା ହେଇପାରିଲାନି। ତାପରେ ପ୍ରେସିଡେଣ୍ଟଙ୍କ ସମୟରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅତ୍ୟନ୍ତ ଗ୍ରେସଫୁଲ ଥିଲେ, ଯେଉଁଥିପାଇଁ କି ସିଏ ଘଟଣାକୁ ଏଭଳି ଭାବରେ ମ୍ୟାନେଜ କଲେ, ତାଙ୍କୁ ଯେତେ ଆପଣ ପ୍ରଶଂସା କରନ୍ତୁ ତାର କମ୍ ହେବ। 9 ମିନିଟ୍ ଭାଷଣ ସମୟରେ ପଳେଇଲା ଇଲେକ୍ଟ୍ରିସିଟି, କିନ୍ତୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାକୁ ଖୁବ୍ ସୁନ୍ଦର ଭାବରେ ତାକୁ ଆଡ଼ଜଷ୍ଟ କରିଦେଲେ ଆଉ ତାକୁ ଠିକ୍ ସମୟରେ ତାକୁ ବ୍ୟବହାର କରିଦେଲେ ଯେ ଏଇଟା ସେଭଳି କିଛି ହେଇନାହିଁ, ଆମେ ଅନ୍ଧାର ଭିତରେ ଆଲୋକ ଦେଖିପାରିବା। ଅତି ଫିଲୋସଫିକାଲ ମେଟାଫିଜିକାଲ ଲେବୁଲରେ ଇଏ ସବୁ କଥାକୁ ବୁଝେଇଦେଲେ। କିନ୍ତୁ ଏ ତାହା ନୁହଁ, ଯଦି ପ୍ରାଇମ୍ ମିନିଷ୍ଟର ମୋଦିଙ୍କ କ୍ଷେତ୍ରରେ ଏତିକି ହେଇଥାନ୍ତା, ଏତେ ବେଳକୁ ଟପ୍ ଟୁ ବଟମ୍ ଅନେକ ମୁଣ୍ଡ ଗଡ଼ି ସାରନ୍ତାଣି। ଜଷ୍ଟ because Droupadi Murmu ଏଇ ଗାଁର ଝିଅ, ଏଇ ଓଡ଼ିଶାର ଝିଅ। ଦ୍ରୌପଦୀ ମୁର୍ମୁ ଜଣେ ଅତ୍ୟନ୍ତ ଅମାୟିକ ନେତା, ଅମାୟିକ ନେତ୍ରୀ। ଦ୍ରୌପଦୀ ମୁର୍ମୁ ଓଡ଼ିଶାରୁ ଜନ୍ମ ହୋଇଛନ୍ତି, ତା ଅର୍ଥ ନୁହଁ ଟେକେନ୍ ଫର୍ ଗ୍ରାଣ୍ଟେଡ୍। ଇଏ କି ଇଲେକ୍ଟ୍ରିସିଟି କାମ କରୁଥିଲା? କାହିଁକି ଏପର୍ଯ୍ୟନ୍ତ ଗୋଟେ ଯାଞ୍ଚ କମିଟି, ଗୋଟେ ଉଚ୍ଚସ୍ତରୀୟ ଯାଞ୍ଚ କମିଟି ଗଠନ କରାଯାଇ? ଇଡକୋରେ କିଏ ସେ କଣ୍ଟ୍ରାକ୍ଟ ଦେଇଥିଲା? ଆପଣ ଅନେକ ଜାଗାରେ ଏବେ ଦେଖିବେ, ଯେଉଁ ଜାଗାରେ କାମ ହେଉଛି ସେ ଜାଗାରେ କୌଣସି ରାଜନୈତିକ ନେତୃତ୍ୱ ବା ସେ ବିଭାଗର ମନ୍ତ୍ରୀଙ୍କୁ ଦେଖାଯାଉନାହାନ୍ତି। କେବଳ ଯେଉଁ ନିର୍ଦ୍ଦିଷ୍ଟ କିଛି ଅଧିକାରୀମାନେ ବୁଲୁଛନ୍ତି, ଏମାନେ ବାରମ୍ବାର ଫଟୋ ଆସୁଛି ଯେ ତଦାରଖ କରାଯାଉଛି, ରିଭ୍ୟୁ କରାଯାଉଛି, ଏ ସବୁକୁ ବୁଲିକି ତାର ସମୀକ୍ଷା କରାଯାଉଛି। ଆଉ ନିଶ୍ଚିତ ଭାବରେ ଇଏ ବାରିପଦା ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ଯେଉଁ ୟୁନିଭର୍ସିଟିର ତାର ଯେଉଁ ଅଡିଟୋରିୟମ ବିଲ୍ଡିଂ ମଧ୍ୟ ଅନେକ ଥର ଯାଇଥିବ, ତା ଫଟୋ ଗୁଗୁଲରେ ଖୋଜିଲେ ହିଷ୍ଟ୍ରିରେ ମଧ୍ୟ ମିଳିଯାଇପାରେ ଯେ କେଉଁ କେଉଁମାନେ ଯାଇକି ତାର ତଦାରଖ କରିଥିଲେ, ଆଉ ତାର ଫଟୋ ମଧ୍ୟ ପଡ଼ିଥିବ ଯେ ଏଇ ତଦାରଖ କରିଥିଲେ। କାହିଁକି ଦ୍ରୌପଦୀ ମୁର୍ମୁ ଆସିବା ପୂର୍ବରୁ ୟାର ଠିକଠାକ ରେକି ହେଇଥିଲା ନା ନାହିଁ? ଏବେ ଏସପିଜି ଉପରେ ମଧ୍ୟ ପ୍ରଶ୍ନ ଉଠୁଛି ଯେ ଏସପିଜି କ'ଣ ବାସ୍ତବରେ ଏଇ ଜିନିଷ ଦେଖୁଥିଲେ, ବ୍ଲୁ ବୁକ୍ରେ ଏଇଆ ଲେଖାଯାଇଛି? କାରଣ ଏସପିଜି କେହି ପ୍ରଶ୍ନ ପଚାରି ପାରୁଛନ୍ତି, ଏସପିଜି ଖସିକି ପଳେଇଲା। ଜଣେ ରାଷ୍ଟ୍ରପତିଙ୍କ ସହିତ 9 ମିନିଟ୍ କ୍ଲୋଜ୍ ଏନଭାରମେଣ୍ଟ ଭିତରେ, ଅନ୍ଧକାର, ତା ଭିତରେ କିଛି ବି ହେଇପାରିଥାନ୍ତା। କାରଣ ହେଇଥିଲା ପରେ ଆମେ କହିଥାନ୍ତେ, ଏଇ କିଛି ଦିନ ତଳେ ଏଇ ସରକାର ଜଣେ ମନ୍ତ୍ରୀଙ୍କୁ ଏଇଭଳି ଟେକେନ୍ ଫର୍ ଗ୍ରାଣ୍ଟେଡ୍, ଆମର ପିଏସ୍ଓ ମାନେ ଆମ ପିଏସ୍ଓ ଆମେ ଭରସା କରୁଛୁ, ଆମ ପିଏସ୍ଓ ଟ୍ରେନିଂ ନେଇଥାନ୍ତୁ ନ ନେଇଥାନ୍ତୁ ଆମେ ତାକୁ ପାଖ ରଖିବୁ, ଏଇଭଳି ଖାମଖିଆଲି ଗୁଣ ପାଇଁ ଜଣେ ମନ୍ତ୍ରୀଙ୍କର ପୋଲିସ ଗୁଳିରେ ହତ୍ୟା ହେଇଗଲା ସମସ୍ତଙ୍କ ସାମ୍ନାରେ, ଦିନ ଦ୍ୱିପହରେ ସ୍ପଷ୍ଟ ଦିବାଲୋକରେ। ତା ସତ୍ତ୍ୱେ ଯେଉଁ ଢିଲାଢାଲା ଆଟିଚ୍ୟୁଡ୍ ପ୍ରଶାସନର, ପୋଲିସର ଆଉ ଯେଉଁ ଯେଉଁ ବିଭାଗ ଅଛନ୍ତି, ଏହା ଦର୍ଶାଉଛି ଯେ ବାସ୍ତବରେ ଇଏ କିଭଳି ଭାବେ ପ୍ରଚାର ପ୍ରସାର ସବୁକିଛି ବିଶ୍ୱସ୍ତରୀୟ କରାଯାଉଛି ଆଉ ପ୍ରଶାସନ ବାସ୍ତବରେ କେଉଁ ସ୍ତରକୁ ଗଲାଣି। ଇଏ 23 ବର୍ଷର ପ୍ରଶାସନ ହେଉଛି ରିଫ୍ଲେକ୍ସନ ଯେ ଓଡ଼ିଶାରେ ଏଇ ଘଟଣା ଘଟିଲା। ଆମେ ହେଉଛୁ ପାୟନର ଅଫ୍ ପାୱାର ରିଫର୍ମସ୍। ବିଦ୍ୟୁତ ସଂସ୍କାର, ଶକ୍ତି ସଂସ୍କାର ଓଡ଼ିଶାରୁ ଆରମ୍ଭ ହୋଇଥିଲା। ଆଉ ଟାଟା ପାୱାରକୁ ଆମେ ଏବେ ଦେଇଛନ୍ତି, ଅନେକ କିଛି ଟାଟା ପାୱାର ବିରୋଧରେ ଆସୁଛି। ଆଉ ଟାଟା ପାୱାର ଯେଉଁ ଯେଉଁ ଏମ୍ପ୍ଲୟିଜ୍ ମାନେ ଅଛନ୍ତି, ଏମାନଙ୍କୁ ଟାଟା ପାୱାର ଠିକ୍ ଠାକ୍ ଯେଉଁ କର୍ମଚାରୀଙ୍କର ଯେଉଁ ମିନିମମ୍ ଯେଉଁ ବ୍ୟବସ୍ଥା ରହିଛି, ଯେଉଁ ସର୍ତ୍ତାବଳୀ ରହିଛି, ଇଏ ତାକୁ ପାଳନ କରୁନାହିଁ ବୋଲି ସାରା ଓଡ଼ିଶାର ଏଇ କିଛି ଦିନ କିଛି ମାସ ପୂର୍ବରୁ ଭୁବନେଶ୍ୱରରେ ପୁରା ରାସ୍ତା ଠପ୍ କରିଦେଇ ଦେଇଥିଲେ, ଏମାନେ ସମସ୍ତେ ଷ୍ଟ୍ରାଇକ୍ କରିଥିଲେ। ଏଇଥିପାଇଁ ଯେ ଟାଟା ପାୱାର ଅତ୍ୟନ୍ତ କମ୍ ଦରମାରେ ବିଭିନ୍ନ ସର୍ତ୍ତାବଳୀକୁ ଭାଙ୍ଗି ସେଇମାନଙ୍କୁ ରଖିଛି। ତ ସେମାନେ ମଧ୍ୟ ଠିକ୍ଠାକ୍ ଦରମା ପାଉନାହାନ୍ତି, ସରକାର ମଧ୍ୟ ଠିକ୍ଠାକ୍ ଦରମା ଦେଇକି ଲୋକ ରଖୁନାହାନ୍ତି। ସରକାର ନିଜେ କିଛି ନୁହଁ, ସବୁ ଠିକା ଦେଇଦେଲେଣି। ଯେଉଁମାନେ ଦେଖୁଥିବେ ସେମାନେ ମଧ୍ୟ ଠିକାରେ ଥିବେ। ଇଏ ପୁରା ବ୍ୟବସ୍ଥା ଏକ ଠିକାରେ ଚାଲିଛି। ଆଉ ଠିକାରେ ଚାଲିଲେ ଏଇଭଳି ଭାବେ ଠକାମି ର ଶିକାର ହେବେ ପ୍ରଶାସନ। ଆଉ ଯେଉଁଥିପାଇଁ କି କେବଳ ରାଜ୍ୟ ଭିତରେ ନୁହଁ, ଇଏ ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ଆମକୁ ଲଜ୍ଜିତ ହେବାକୁ ପଡ଼ିବ ଯେ ଓଡ଼ିଶାରେ ଭିଭିଆଇପି ମାନଙ୍କର ସୁରକ୍ଷା ଅତ୍ୟନ୍ତ ଢିଲା। ଏ ଜାଗାରେ ଲାଇନ୍ ଚାଲିଯିବ, ଏ ଜାଗାରେ କିଛି ବି ହେଇପାରେ, ଏ ଜାଗାରେ ପୋଲିସ ଗୁଳି ବି ମାରି ଦେଉଛନ୍ତି ମନ୍ତ୍ରୀମାନଙ୍କୁ।
ଯଥେଷ୍ଟ ହୋଇଗଲା, ଏବେ ଆଉ ସମୟ ବିଳମ୍ବ କରିବା କଥା ନୁହଁ। ସରକାର ଏ ବାବଦରେ ଟିକେ ସ୍ଥିର ଭାବରେ ଭାବନ୍ତୁ। ଏ ଠିକାରେ ସବୁକିଛି ଚାଲିବ ଆଉ ଠିକାରେ ମଧ୍ୟ ଠକାମିର ଶିକାର ହେବେ। ନମସ୍କାର।